ଅନ୍ଧବିଶ୍ୱାସ ନା ଅଲୌକିକତା, ଏକଥା ଏଇଥିପାଇଁ ଆମେ କହୁଛୁ ଯେ ରାଜଧାନୀରେ ଏଇଭଳି ଏକ ଚିତ୍ର ଦେଖିବାକୁ ମିଳିଛି, ଯେତେବେଳେ ଜଣେ ମହିଳା ଦେବୀ ବେଶରେ ଗାଡ଼ିରୁ ଓହ୍ଲାଉଛନ୍ତି ଏବଂ ଭୁବନେଶ୍ୱର ମୈତ୍ରୀ ବିହାରରେ ମାନବ ରୂପୀ ଦେବୀଙ୍କୁ ଦେଖି ଲୋକେ ମଧ୍ୟ ମୁଣ୍ଡିଆ ମାରୁଛନ୍ତି। ନୂଆ ଶାଢ଼ୀ, ମୁଣ୍ଡରେ ଓଢ଼ଣୀ ଆଉ ମୁକୁଟ ପିନ୍ଧି ଦେବୀ ବେଶରେ ସଜେଇ ହୋଇ ଆସିଲେ ମହିଳା, ଆଉ ସେଠାରେ ଉପସ୍ଥିତ ଲୋକେ ମା ଆସିଛନ୍ତି ବୋଲି କହି ଘେରିଗଲେ। ଫୁଲମାଳ ପକାଇ ଧୂପ ଦୀପ ବନ୍ଦାପନା କରି ମହିଳାଙ୍କୁ ପାଛୋଟି ମଧ୍ୟ ନେଇଗଲେ। ସେଠାରେ ଉପସ୍ଥିତ କିଛି ମହିଳା ମୁଣ୍ଡରେ ନାଲି କପଡ଼ା ଓ ସାଲୁକନା ଭିଡ଼ି ଜୟ ମା ହାତିଆଶୁଣି ସେମାନଙ୍କ ବିଶ୍ୱାସ ରହିଛି। ତେବେ ଏହି ମହିଳାଙ୍କ ଦେହରେ ମା ହାତିଆଶୁଣି ଆସିଛନ୍ତି ବୋଲି ଲୋକେ ବିଶ୍ୱାସ ମଧ୍ୟ କରୁଛନ୍ତି। କେବଳ ଏତିକି ନୁହେଁ, ବନ୍ଦାପନା କରିବା ସହିତ ଘଣ୍ଟରେ ମଧ୍ୟ ସେହି ସମୟଟି ଫାଟି ପଡୁଥିଲା, ଅର୍ଥାତ୍ ଗୋଟିଏ ଯେମିତି ପ୍ରକୃତରେ ଭଗବାନ ଆସିଛନ୍ତି ସେଇଭଳି ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା ଏବଂ ସମସ୍ତେ ମୁଣ୍ଡିଆ ମଧ୍ୟ ମାରିଥିଲେ ସେହି ମହିଳା ଜଣକୁ। ଯଦି ଆପଣ ଏଇ ଭିଜୁଆଲଟିକୁ ଦେଖିବେ ଯେ ପରବର୍ତ୍ତୀ ସମୟରେ ସମସ୍ତେ ଏକାଠି ବସି କେମିତି ସାଙ୍ଗ ହୋଇ ଏକା ସଙ୍ଗରେ ଖାଉଛନ୍ତି, ଇଏ ମଧ୍ୟ ଭିନ୍ନ ଏକ ଚିତ୍ର ଥିଲା। କିନ୍ତୁ ଯେଉଁ ମହିଳା ଜଣକ ଗାଡ଼ିରୁ ଓହ୍ଲାଇଥିଲେ, ମୁଣ୍ଡରେ ମୁକୁଟ, ଶାଢ଼ୀ, ଓଢ଼ଣୀ ପିନ୍ଧି, ସେ ମଧ୍ୟ ଏମାନଙ୍କ ଗହଣରେ ବସି ଖାଉଥିବାର ଚିତ୍ର କ୍ୟାମେରାରେ ମଧ୍ୟ କଏଦ ହୋଇଛି। ତେବେ ଆମେ ଯେତେବେଳେ ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସକୁ ନେଇ ଅନେକ ପ୍ରକାର ସତର୍କ କରାଉଛୁ, ସଚେତନ କରାଉଛୁ, ଠିକ୍ ଏହି ସମୟରେ ହୁଏତ ଏ ଘଟଣାକୁ କେହି କେହି ଅନ୍ଧବିଶ୍ୱାସ ବୋଲି ମଧ୍ୟ କହିପାରନ୍ତି ଏବଂ ହୁଏତ କେହି କେହି ମୈତ୍ରୀ ବିହାରର ଯେମିତି କିଛି ମହିଳା ରହିଛନ୍ତି ସେମାନଙ୍କ ଭଳି ମଧ୍ୟ କେହି କେହି ଏହାକୁ ବିଶ୍ୱାସ ମଧ୍ୟ କରିପାରନ୍ତି। ବିଜ୍ଞାନ ଆଉ ଅନ୍ଧବିଶ୍ୱାସ ଭିତରେ ଆମେ ଯେତେବେଳେ ଅନେକ ପ୍ରକାର ଯୁକ୍ତି କରୁଛେ, ଠିକ୍ ରାଜଧାନୀ ଭୁବନେଶ୍ୱରରୁ ସେଇଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ତ ଆମ ସହିତ ହେତୁବାଦୀ ଦେବେନ୍ଦ୍ର ସୁତାର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସୁତାର, ଆମେ ଅନେକ ସମୟରେ ଅନ୍ଧବିଶ୍ୱାସକୁ ନେଇ ଅନେକ ଖବର ପ୍ରସାରଣ କରୁଛୁ, ଅନେକ ଯୁକ୍ତି ମଧ୍ୟ ତା ଉପରେ କରିଥାଉ, କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ମୈତ୍ରୀ ବିହାରରୁ ଯେଉଁ ଭିଜୁଆଲଟି ଆସୁଛି, ଜଣେ ମହିଳା ଦେବୀ ବେଶରେ ଆସୁଛି, ଓଢ଼ଣୀ, ମୁଣ୍ଡରେ ମୁକୁଟ, ନାଲି ଶାଢ଼ୀ, ଲୋକେ ତାଙ୍କୁ ଦେଖି ମୁଣ୍ଡିଆ ମାରିବା, ଘଣ୍ଟ ବଜାଇବା, ହୁଳାହୁଳି ଦେବା, ଯେମିତି ଗୋଟିଏ ଭଗବାନ ଆସିଲା ଭଳି। ଆପଣଙ୍କୁ କ'ଣ ଲାଗୁଛି ଏ ଦୃଶ୍ୟ ଦେଖି?
ଦେଖନ୍ତୁ, ଏ ଦେବୀ ଲାଗିବା ବା କାଳିଶୀ ଲାଗିବା, ଭୂତ ଲାଗିବା, ଏସବୁ ଗୋଟିଏ ପ୍ରକାର ଗୋଟେ ମାନସିକ ରୋଗ ହେଇପାରେ କିମ୍ବା ଏହା ଗୋଟେ ଅଭିନୟ ହେଇପାରେ। ମାନସିକ ରୋଗଟି ସାଧାରଣତଃ ଯୋଉମାନେ କମ ଶିକ୍ଷିତ ଲୋକ ଆଉ ଯୋଉମାନେ ଯୁକ୍ତିତର୍କ ଠାରୁ କୁ ନ କରିକି ଗୋଟେ କଥାକୁ ଗ୍ରହଣ କରି ନିଅନ୍ତି, କିମ୍ବା ଗୋଟେ ବିଷୟରେ ଯଦି ବାରମ୍ବାର ବାରମ୍ବାର ଜଣେ ଚିନ୍ତା କରିବ, ତାହେଲେ ତାକୁ ଏଇଭଳି ଭାବରେ ଆବିର୍ଭାବ ହବାର ସମ୍ଭାବନା ରହିଛି ଯେ ଯେମିତି ଆପଣ ଘଣ୍ଟା ଘଣ୍ଟା ଧ୍ୱନି ହେଲେ ବା କୌଣସି ଗୋଟେ ମ୍ୟୁଜିକ ବାଜିଲେ ଜଣେ ନାଚିବା ପାଇଁ ତାର ଆଗ୍ରହ ସୃଷ୍ଟି ହୁଏ, କିମ୍ବା କୌଣସି ଗୋଟେ ଘରେ ନିଆଁ ଲାଗିଗଲେ ଯେମିତି ଆମେ ସେ ନିଆଁକୁ ଲିଭେଇବା ପାଇଁ ଆମ ଭିତରେ ଯୋଉ ଶକ୍ତି ଆସେ, ସେଥିପାଇଁ ଏଇଭଳି ଭାବରେ ଏଇ ମାନସିକ ଭାବରେ କିଛି ଲୋକଙ୍କୁ ଲାଗିଥାଏ, କାଳିଶ ଲାଗିବା, ଭୂତ ଲାଗିବା, ଦେବୀ ଲାଗିବା କୁହାଯାଇଥାଏ। କିନ୍ତୁ ଅନେକ ସମୟରେ ଜାଣି ବୁଝିକି ମଧ୍ୟ ଜଣକୁ ଲାଗିପାରେ। ଜଣେ ଅଭିନୟ କରିକି, ମାଲିଙ୍ଗରିଂ ଯାହାକୁ କହୁଛନ୍ତି, ଅଭିନୟ କରିବା ମଧ୍ୟ ଏଇ ଭୂତ ଲାଗିବା, ଦେବୀ ଲାଗିବାର ବାହାନା ମଧ୍ୟ କରିଥାନ୍ତି। ତେଣୁ ଏହାକୁ କୌଣସି ଦେବୀ ଲାଗିନଥାଏ। ଏହା ଯଦି ବାରମ୍ବାର ଲାଗେ ତାହେଲେ ଆମକୁ ଭାବିବା ପାଇଁ ପଡିବ ଏ ଜଣେ ଲୋକ ଏହାକୁ ଡ୍ରାମା କରୁଛି ବା ଅଭିନୟ କରୁଛି ଦେବୀ ଭାବରେ।
ଶ୍ରୀଯୁକ୍ତ ସୁତାର, ଆପଣ ଯେମିତି କହୁଥିଲେ ଯେ ହୁଏତ ଇଏ ଅଭିନୟ କରିଥାଇ ପାରନ୍ତି, କିନ୍ତୁ ଏଇ ଯୋଉ ଦେବୀ ଲାଗିବା, କାଳିଶୀ ଲାଗିବା, ଏହା କ'ଣ ସମ୍ପୂର୍ଣ୍ଣ ମିଛ ବୋଲି ଆମେ କହିପାରିବା କି, ନା ପ୍ରକୃତରେ ଏଥିରେ କିଛି ସତ୍ୟତା ରହିଛି?
ନାଇଁ, ଆ ଭିତରେ କିଛି ସତ୍ୟତା ନାହିଁ। ଜଣେ ଯଦି ତାର ମାନସିକ ସ୍ନାୟୁକୋଷର ବାରମ୍ବାର ବାରମ୍ବାର ଯଦି ଉତ୍ତେଜିତ ହୁଏ, ତାହେଲେ ସେ ସ୍ନାୟୁକୋଷ ଗୁଡ଼ିକ କିଛି ସମୟ ପରେ ନିସ୍ତେଜ ହେଇଯାଆନ୍ତି ଏବଂ ଅନ୍ୟାନ୍ୟ କୋଷ ସହିତ ତାର ଯୋଗାଯୋଗ ବିଚ୍ଛିନ୍ନ ହେଇଥାଏ। ଆମେ ତାକୁ ସେଇ ସମୟଟାରେ ସେ ଯୋଉଭଳି ଭାବରେ ବ୍ୟବହାର କରେ, ସେ ଅସାଧାରଣ ବ୍ୟବହାର କରିପାରେ ଏବଂ ଏଇ ଅସାଧାରଣ ବ୍ୟବହାରକୁ ଆମେ ଯେତେବେଳେ ସେଇ ସ୍ନାୟୁକୋଷର ତାର ସ୍ୱରୂପକୁ ବୁଝିପାରନ୍ତି ନାହିଁ, ଆମେ ଭାବନ୍ତି ଯେ ଏଇ ଯାହା ବ୍ୟବହାର କରୁଛି ତାହା ଗୋଟେ ଦେବୀର ବ୍ୟବହାର କି ଭୂତର ବ୍ୟବହାର କି କାଳିଶୀର ବ୍ୟବହାର ବୋଲି କହିଥାଉ। କିନ୍ତୁ ଏହା ପ୍ରକୃତରେ ଗୋଟିଏ ମାନସିକ ରୋଗୀ।
ଆମେ କ'ଣ ଜଣେ ଜଣେ ମାନସିକ ରୋଗୀକୁ ଆମେ ଦେବତା ବା ଦେବୀ ଲାଗିବା ବୋଲି କହିପାରିବା କି? ତେଣୁ ଏ ଦି ପ୍ରକାର ହେଇଥାଏ। କିନ୍ତୁ ରେଗୁଲାର ଯଦି ଜଣଙ୍କ ପାଖରେ ଲାଗିବାର ଏଇଭଳି ସିମ୍ପଟମ ଦେଖାଯାଏ, ତାହେଲେ ସେ ନିଶ୍ଚିତ ଭାବରେ ଅଭିନୟ କରୁଛି ବୋଲି ଧରାଯିବ।
ଯଦି ରେଗୁଲାର ଯଦି ଜଣେ ଏମିତି ଆଚରଣ କରୁଛି, ଯଦି ଏମିତି ବ୍ୟବହାର କରୁଛି, ତେବେ ଆମେ କହିପାରିବା ଯେ ସେ ଅଭିନୟ କରୁଛି ବୋଲି ଆମେ କହିପାରିବା, ଯାହା ଆପଣ ଯୁକ୍ତି ବାଢୁଥିଲେ।
ଏହାକୁ କୌଣସି ଦେବୀ ଲାଗିବା, କାଳିସୀ ଲାଗିବା ଏଗୁଡ଼ିକ ଭ୍ରାନ୍ତ ବିଶ୍ୱାସ।
କିନ୍ତୁ ଏଇ ଯୋଉ ଅସାଧାରଣ ବ୍ୟବହାରକୁ ଲୋକେ କେମିତି ବିଶ୍ୱାସ କରୁଛନ୍ତି? ଲୋକଙ୍କ ବିଶ୍ୱାସକୁ ନେଇ ଆପଣ ଅବିଶ୍ୱାସ କରିବେ କି?
ହଁ, ନିଶ୍ଚିତ। ଲୋକଙ୍କ ଭିତରେ ଆମର ଗୋଟେ ବିଶ୍ୱାସ ରହିଛି ଯେ ଦେବୀ ଏଇଭଳି ଭାବରେ ଲାଗନ୍ତି, ଦେବୀ ଯାହା କହନ୍ତି ସବୁଗୁଡ଼ିକ ସତ କଥା କହିଦିଅନ୍ତି, ଦେବୀ ଯାହା କହନ୍ତି ଆମେ ତାକୁ ବିଶ୍ୱାସ କରିବା ଉଚିତ। କିନ୍ତୁ ଏହା ଦେବୀ କଥା ନୁହଁ, ଏହା ଗୋଟିଏ ମାନସିକ ରୋଗ ହେଇପାରେ କିମ୍ବା ଏହାକୁ ଜାଣି ବୁଝିକି ଜଣେ ଅଭିନୟ କରୁଥାଇପାରେ ଜଣକ ବିଭିନ୍ନ କାରଣ ପାଇଁ। କାରଣ ଏ ଯୋଉ ଘଣ୍ଟ ଘଣ୍ଟା ହୁଳହୁଳି ବା ଝାଞ୍ଜ ର ତାଳ ତାଳରେ ସିଏ ସେଇଭଳି ଭାବରେ କିଛି ଅଭିନୟ କରିଥାଏ। ତେଣୁ ତାକୁ ଆମେ ଆମର ଏଇଟା ଗୋଟେ ବିଭିନ୍ନ ଜାଗାରେ ଏଇଟା ପରମ୍ପରା ଭାବରେ ମଧ୍ୟ ତାକୁ ନିଆଯାଇଥାଏ। କିନ୍ତୁ ଏହା କୌଣସି ପ୍ରକାର କାଳିସୀ ଲାଗିବା ବା ଦେବୀ ଲାଗିବା ଇଏ ନୁହଁ। ଏହା ଗୋଟିଏ ଅନେକ ସମୟରେ ମାନସିକ ରୋଗ କିମ୍ବା କେଉଁ କେଉଁ ସ୍ଥାନରେ ଏହା ଅଭିନୟ ଭାବରେ ହୋଇଥାଏ।
ତେବେ ଶ୍ରୀଯୁକ୍ତ ସୁତାର, ଆମେ ଆପଣଙ୍କ ସହିତ ଆଗକୁ ମଧ୍ୟ ଆଲୋଚନା କରିବୁ। ଏବେ ଆମ ସହିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଏଇ ଯୋଉ କାଳିସୀ ଲାଗିବା, ଦେବୀ ଲାଗିବାକୁ ଆମେ ଏଇ ବିଜ୍ଞାନ ଯୁଗରେ ବିଶ୍ୱାସକୁ ନେଇପାରିବା କି?
ଦେଖନ୍ତୁ, ବିଜ୍ଞାନ କଥାଟି ଲଗେଇକିରି ଏଇ କଥାଟି କହନ୍ତୁନି, କାହିଁକିନା ବିଜ୍ଞାନ ଏବେ ସୃଷ୍ଟି ହେଇଛି। କାଳିସୀ ପ୍ରଥା ବହୁ ବହୁ ଶହ ବର୍ଷ ପୂର୍ବରୁ ଆମ ସଂସ୍କୃତିରେ ଅଛି। କଳାହାଣ୍ଡି, ବଲାଙ୍ଗୀର, ଭବାନୀପାଟଣା, ସମ୍ବଲପୁର ଏସବୁ କାଳିସୀ ଲାଗନ୍ତି। କାଳି ମଙ୍ଗଳା କୋଠିରେ ଏସବୁ ପ୍ରଥା ଅଛି। ଦେଖନ୍ତୁ, ଜଣେ ନାରୀକି ପ୍ରଣାମ କରିବା ବା ମୁଣ୍ଡିଆ ମାରିବା ଗୋଟେ ଅପରାଧ ନୁହଁ। ଆମର ସଂସ୍କୃତିରେ ଆପଣ ଜାଣିଥିବେ ମା, ଯେ ଯୋଉ ଆମର ନବଦୁର୍ଗା ପୂଜା ହଉଛି, ଏଇ ନବଦୁର୍ଗା ପୂଜାରେ 9 ଦିନ ଯୋଉଦିନ ହଉଛି ନବମ ଦୁର୍ଗା, ସେଇଦିନ ଗୋଟିଏ କନ୍ୟା କୁମାରୀ ପୂଜା ଆମର ଅଛି। କୁମାରୀ ପୂଜା 15-20 ଜଣ କୁମାରୀଙ୍କି ଡାକିକିରି ତାଙ୍କ ମୁଣ୍ଡରେ ମୁକୁଟ ପିନ୍ଧେଇ, ତାଙ୍କୁ ସଜେଇ, ତାଙ୍କ ଗୋଡ ହାତରେ କଳ ଦେଇକିରି, ଅଳତା ଦେଇ, ମୁଣ୍ଡରେ ସିନ୍ଦୁର ଦେଇ ତାଙ୍କୁ କୁମାରୀ ପୂଜା କରାଯାଏ। ଆମ ସଂସ୍କୃତିରେ ଏଟା ଆରମ୍ଭ ହେଇଛି ମାତୃ ପୂଜାରୁ। ତେଣୁ ଜଣେ ମୁକୁଟ ପିନ୍ଧିକିରି, ଫୁଲମାଳ ପକେଇକିରି, ନାଲିଆ ଲୁଗା ଘୋଡେଇ ହେଇକିରି ସିଏ ଆସିଲେ ବୋଲିକିରି ତାଙ୍କୁ ମୁଣ୍ଡିଆ ମାରିବାରେ କୌଣସି ଅପରାଧ ନାହିଁ।
ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ମୁଣ୍ଡିଆ ମାରିବାରେ କୌଣସି ଅସୁବିଧା ନାହିଁ। ଯୋଉ ଆପଣ ନବରାତ୍ରି ପୂଜା କଥା କହୁଥିଲେ, ଯେମିତି କୁମାରୀମାନଙ୍କୁ ପୂଜା କରାଯାଇଥାଏ, ସେ ବିଧି ମଧ୍ୟ ସମସ୍ତେ ଜାଣନ୍ତି। କିନ୍ତୁ ଯଦି ଜଣକୁ କାଳିସୀ ବା କୌଣସି ଠାକୁରାଣୀ ଲାଗୁଛନ୍ତି, ଏମିତି ସାଜସଜ୍ଜା ହେଇ ଆସିବା ଲୋକଙ୍କ ମନରେ ଆହୁରି ଅନେକ ପ୍ରକାର ପ୍ରଶ୍ନ ଆଣୁଛି। ଆପଣ କେମିତି କହିପାରିବେ ଯେ ଏହା ସତ ବୋଲି?
ନାଇଁ, ଶୁଣନ୍ତୁ, ଲୋକଙ୍କ ମନରେ ଯଦି ପ୍ରଶ୍ନ ଆସୁଥାନ୍ତା, ଲୋକେ ତା ବେକରେ ଫୁଲମାଳ ପକେଇକିରି ତା ଗୋଡ ତଳେ ମୁଣ୍ଡିଆ ମାରୁନଥାନ୍ତେ। ଆମେ ଆପଣଙ୍କର ଟିଭିର ଭିଜୁଆଲରେ ଦେଖୁଛୁ, ହ୍ୟାଲୋ, ଆମେ ଆପଣଙ୍କର ଟିଭିର ଭିଜୁଆଲରେ ଦେଖୁଛୁ ଯେ ଲୋକ ତା ବେକରେ ମାଳ ପକେଇକିରି, ତା ପାଦ ତଳେ ମୁଣ୍ଡିଆ ମାରିକିରି, ଘଣ୍ଟ ଘଣ୍ଟି ବଜେଇକିରି ନଉଛନ୍ତି। ବିଶ୍ୱାସଟା ହଉଛି ଗୋଟେ ବ୍ୟକ୍ତିକେନ୍ଦ୍ରିକ, ନିଜ ବିଶ୍ୱାସ ହଉଛି ସମ୍ପୂର୍ଣ୍ଣ ନିଜସ୍ୱ। ସେମାନଙ୍କର ବିଶ୍ୱାସ ହେଲା, ତାଙ୍କେ ଦେବୀ ବୋଲି ମୁଣ୍ଡିଆ ମାଇଲେ, ଆଉ କାହାର ବିଶ୍ୱାସ ହେଲାନି। ସ୍ୱୟଂ ତ ଠାକୁରାଣୀ ଯିଏ ବସିଛନ୍ତି କାଳୀ ବୋଲିକିରି ଠାକୁର ମନ୍ଦିରରେ ଲୋକ ପ୍ରଣାମ କରୁନାହାନ୍ତି। ତେଣୁ ଆମେ କାହାର ବିଶ୍ୱାସ ଉପରେ କୁଠାରାଘାତ କରିପାରିବୁନି। ଏବେ ଯାଇକି ତମେ ପଚାର ତ, ଯୋଉ ନାରୀମାନେ ତାଙ୍କ ପାଦ ଧୋଇ ଦଉଛନ୍ତି, ତାଙ୍କୁ ଇଏ ମାଳ ପକଉଛନ୍ତି ବେକରେ, ଆଉ ତାଙ୍କ ସାଥିରେ ଯୋଉମାନେ ଖାଇ ବସିଛନ୍ତି ତାଙ୍କୁ ପଚାର ଯାଇକିରି, ସେ ତମକୁ କଣ ଉତ୍ତର ଦେବେ? ସେ କହିବେ ଯେ ଆମର ବିଶ୍ୱାସ ପାଇଲା, ଆମେ କଲୁ, ତମେ କିଏ ସେ?
ନିହାତି ରୂପେ ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଯାହା ଆପଣ କହୁଥିଲେ, ଯଦି ସେମାନଙ୍କୁ ଏତେ ପ୍ରଶ୍ନ ପଚରାଯାଏ ସେମାନେ ମଧ୍ୟ ସମାନ ଯୁକ୍ତି ରଖିପାରନ୍ତି, କିନ୍ତୁ ସବୁ ଲୋକେ ତ ଏହାକୁ ବିଶ୍ୱାସକୁ ନଉନାହାନ୍ତି ନା। କିନ୍ତୁ ଆମେ ଯେମିତିକି ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା ଶୁଣନ୍ତୁ, ଆମେ ଯେମିତିକି ହେତୁବାଦୀ ଆମ ସହିତ ଅଛନ୍ତି ଦେବେନ୍ଦ୍ର ସୁତାର, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ।
ଦେଖନ୍ତୁ,
ସେ ଗୋଟିଏ କଥା କହୁଥିଲେ ଯେ ବାରମ୍ବାର ଯିଏ ଏମିତି ଅସାଧାଚରଣ ବ୍ୟବହାର ଯଦି କରୁଛି, ତେବେ ଏହାକୁ ଏକ ମାନସିକ ରୋଗୀ ବୋଲି ଧରି ନିଆଯିବ।
ମାନସିକ ରୋଗୀ ମାନସିକ ଡାକ୍ତରକୁ ପଚାରିଲେ କହିବେ ନା, ଆମେ ମାନେ କଣ କହିବୁ? ଆମେ ତ ଡାକ୍ତର ନୁହଁ। ମାନସିକ ରୋଗୀ ବୋଲି କାହାକୁ କହିଦବା, ମାନସିକ ରୋଗ ବୋଲି ଆମେ କହିଦବାଟା ଆମର ଗୋଟେ ଦୋଷ ହେଇଯିବ। ଯେହେତୁ ଆମେ ମାନସିକ ବିଭାଗର ଡାକ୍ତର ନୁହଁ, ତେଣୁ ଆମେ ମାନସିକ ରୋଗୀ ବୋଲିକି ଜଣକୁ କହିଦେଲେ ଅସୁବିଧା ହେଇଯିବ।
ଠିକ ଅଛି, ଗୋଟିଏ କଥା ଯେ ଆମେ ଯଦି ବା ଏହାକୁ ବିଶ୍ୱାସକୁ ନେଉଛୁ, ତେବେ ସାଧାରଣ ବ୍ୟବହାର ଏମାନେ କାହିଁକି କରୁନାହାନ୍ତି ଯେଉଁ ସମୟରେ କାଳିଶୀ ବା କୌଣସି ଠାକୁରାଣୀ ଲାଗୁଛନ୍ତି?
ଦେଖନ୍ତୁ, ଆପଣ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଭବାନୀପାଟଣା, ମୁଁ ନିଜେ ଦେଖିଛି। ଯେତେବେଳେ ନବରାତ୍ର ପୂଜା ହୁଏ, ମୁଁ ବଲାଙ୍ଗୀର ଯାଏ, ପାଟଣାଗଡ଼ ଯାଏ, ସେଇଠି ଏମିତି ପୁରୁଷ ଏବଂ ନାରୀମାନେ ସବୁ ଠାକୁରାଣୀ ବେଶ ହେଇକିରି, ଆମର ଏଇ ବ୍ରହ୍ମପୁରରେ ଯୋଉ ଯାତ୍ରା ହଉଛି ଦେଖନ୍ତୁ, ବୁଢୀ ମା ଠାକୁରାଣୀ ଯାତ୍ରା, ବୁଢୀ ଠାକୁରାଣୀ ଯାତ୍ରା, ସେଠି ମଧ୍ୟ ନାରୀମାନେ ଦେବୀ ରୂପରେ, ଆମର ଶାସ୍ତ୍ରରେ ଅଛି, ବିଦ୍ୟା ସମସ୍ତା ତବ ଦେବୀ ଭେଦାଃ ସ୍ତ୍ରିୟଃ ସମସ୍ତା ସକଳା ଜଗତ୍ସୁ। ଏଇ ଜଗତରେ ଯେତେ ନାରୀ ଅଛନ୍ତି ସମସ୍ତେ ନାରାୟଣୀ ଦେବୀ ରୂପା, ସମସ୍ତେ ହଉଛନ୍ତି ଜଣେ ଜଣେ ଦେବୀ ପୂଜନୀୟା। ତାଙ୍କୁ ପୂଜା କରିବାରେ, ପ୍ରଣାମ କରିବାରେ, ଜଣେ ନାରୀକି ପୂଜା କରିବାରେ ମାତୃଦେବୋ ଭବ ଆମର ସଂସ୍କୃତିରେ ବେଦରେ ଅତି ସ୍ପଷ୍ଟ ଲେଖା ହେଇଛି। ମା, ପ୍ରତ୍ୟେକ ନାରୀକୁ ସମ୍ମାନ ଦବା, ପ୍ରତ୍ୟେକ ନାରୀକି ପୂଜା କରିବା, ପ୍ରତ୍ୟେକ ନାରୀକି ସମ୍ମାନ ଦବା, ଏଇଟା ହଉଛି ଆମ ସଂସ୍କୃତିର ମୂଳ ମନ୍ତ୍ର।
ତ ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ନାରୀଙ୍କୁ ସମ୍ମାନ ଦେବାର କୌଣସି ଅସୁବିଧା ନାହିଁ, ଏହା ଏକ ଭଲ କଥା ଆମେ କହିପାରିବା, କିନ୍ତୁ ଡାହାଣୀ ଲାଗୁଛି, ଭୂତ ଲାଗୁଛି, ଏଇ କଥାକୁ ନେଇ ଆମେ ଗୋଟିଏ ବିତର୍କ କରୁଛୁ। ଶ୍ରୀଯୁକ୍ତ ସୁତାର, ଏହା ଉପରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ସାଧାରଣ ଭାବରେ ଯେଉଁମାନେ ଶିକ୍ଷା ଲାଭରୁ ବଞ୍ଚିତ, ଯେଉଁମାନେ ପରିବେଶଗତ ଭାବେ ପଛୁଆ, ପ୍ରଗତିର ଆଲୋକରୁ ଯେଉଁମାନେ ବଞ୍ଚିତ, ଯେଉଁମାନେ ଗୋଟେ ଯୁକ୍ତି ଦ୍ୱାରା ବା ତର୍କ ଦ୍ୱାରା ବିଚାର କରିବାର କ୍ଷମତା ସୀମିତ, ଅତ୍ୟଧିକ ଯେଉଁମାନେ ଆବେଗ ପ୍ରବଣ, ଯେଉଁମାନଙ୍କର ମସ୍ତିଷ୍କ କୋଷର ସହନଶୀଳତା ଏବଂ ସ୍ଥିତିସ୍ଥାପକତା କମ ବ୍ୟକ୍ତିଙ୍କୁ ହିଁ କାଳିଶୀ ବା ଏଇ ଦେବୀ ଲାଗିଥାଏ। ସେମାନେ ବାରମ୍ବାର ଏକାଗ୍ରତା ସହ ଯଦି ଗୋଟିଏ କଥା ଶୁଣନ୍ତି ବା ଭାବନ୍ତି, ଅନେକ ସମୟରେ ସେଇ ମସ୍ତିଷ୍କର ସ୍ନାୟୁକୋଷ ଗୁଡ଼ିକ ଉତ୍ତେଜିତ ହୋଇଥାନ୍ତି। ଏହି ଉତ୍ତେଜିତ ହେବା ଫଳରେ ତାଙ୍କର ସେ ମସ୍ତିଷ୍କରେ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ ଏବଂ ଆମେ ଯାହାକୁ ନ ବୁଝିପାରିକି ଆମେ ତାକୁ ଦୈବ୍ୟ ଶକ୍ତି ଲାଗିଛି, ଭୂତ ଲାଗିଛି ବା କାଳିଶୀରେ ବୋଲିକି ଭାବିଥାଉ। ତେଣୁ ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନସିକ ରୋଗ, ଯେପରି ଭାବରେ ଆପଣଙ୍କର ହିଷ୍ଟ୍ରି ଅଛି, ମାନିଆକ ଡିପ୍ରେସିଭ, ସିଜୋଫ୍ରେନିଆ, ପଜେସନ ସିଣ୍ଡ୍ରୋମ, ଏଇ ଯୋଉ ରୋଗ ଗୁଡ଼ିକ ଏଇଭଳି ରୋଗ ହେଇପାରେ, କିମ୍ବା ଯିଏ ବାରମ୍ବାର ଏଇଭଳି ଆଚରଣ କରୁଛି ତାହା ନିଶ୍ଚିତ ଭାବରେ ଗୋଟିଏ ଅଭିନୟ ହେଇପାରେ। ଆମେ ତାକୁ ତାହା ସେଇ ଭାବରେ ଆମେ ବିଚାର କରିପାରିବା। ତେଣୁ ଏଇ ଯୋଉ ଯାହା ଏ କାଳିଶୀ ବା ଦେବୀ ଲାଗିବା, ମଣିଷ ଦେହରେ ଦେବୀ ଲାଗିବା, ଏଗୁଡ଼ିକ ସବୁ ହଉଛି ଏଇ ଶ୍ରେଣୀଭୁକ୍ତ। ତେଣୁ ଆମେ ଯେହେତୁ ଆମ ପରମ୍ପରାରେ ଅଛି, ତେଣୁ ଲୋକମାନେ ତାହାକୁ ଭାବିଥାନ୍ତି ଯେ ଏହା ଯେ ଗୋଟେ ଦେବୀ ଲାଗିଛି ବୋଲି। ଏବଂ ଦେବୀ ଯାହା କହିଲା ଯେ ଗୋଟେ କ୍ଷତିକର ପ୍ରଭାବ ମଧ୍ୟ ଏଇଠୁ ପରିଲକ୍ଷିତ ହେଇଥାଏ। ଦେବୀ କହିଦିଅନ୍ତି ଯେ ଏଇ ଲୋକକୁ ଡାହାଣୀ ଲାଗିଛି, ଏଇ ଲୋକ ଡାହାଣୀ ଲାଗିଛି କଣ ପାଇଁ ନା ଏଇ ଆକୁ ଡାହାଣୀ ଲାଗିକିରି ସେ ଅନ୍ୟ ଜଣଙ୍କର କ୍ଷତି କରୁଛି। ଅନେକ ସମୟରେ ଏଇ ଦେବୀଙ୍କ କଥାରେ, କାଳିଶୀ କଥାରେ ଲୋକମାନେ ବାୟସ୍ଟ ହେଇକିରି ଯାଇକିରି ସେ ଲୋକ ଉପରେ ମରାମରି କରନ୍ତି, ହତ୍ୟା ବି କରନ୍ତି। ତେଣୁ ଏଠି ଗୋଟେ ଆମର ଆଇନ ଅଛି, ପ୍ରିଭେନ୍ସନ ଅଫ ୱିଚ୍ ହଣ୍ଟିଂ ଆକ୍ଟ, ସେଥିରେ ମଧ୍ୟ କୁହାଯାଇଛି ଯେ ଏଇଗୁଡ଼ିକ ସବୁ ମାନସିକ ରୋଗ ଏବଂ ଏଗୁଡ଼ିକ ନିଶ୍ଚିତ ଭାବରେ କୌଣସି ଦେବୀ ବା କୌଣସି କାଳିଶୀର ନୁହଁ, ଆବିର୍ଭାବ ନୁହଁ। ସେମାନଙ୍କ କଥାରେ କୌଣସି ପ୍ରକାର ବିଶ୍ୱାସ କରିବା ଉଚିତ ନୁହଁ। ଅନେକ ସମୟରେ ଏଭଳି କ୍ଷତିକର କଥା ଏମାନେ ମଧ୍ୟ ସବୁ କରିଥାନ୍ତି, ଯାହା ଫଳରେ ବଡ ଧରଣର କ୍ଷତି ହେଇଥାଏ, ହତ୍ୟାକାଣ୍ଡ ଭଳି ଗୋଟେ ଘଟଣା ମଧ୍ୟ ଘଟିଥାଏ। ତେଣୁ ଆମେ ଯେତେବେଳେ କାହାକୁ ଦେବୀ ବୋଲି ଭାବୁଛୁ, ତେଣୁ ସେଇ ଏଇ ସବୁ କଥା ତା ଉପରେ ବିଶ୍ୱାସ କରିବା ପାଇଁ ମଧ୍ୟ ଲୋକମାନେ କରିଥାନ୍ତି, ତେଣୁ ସମାଜର କ୍ଷତି ମଧ୍ୟ ହୋଇଥାଏ। ତେଣୁ ଏଇ ଅଭିନୟ କରିବା ବା କିଛି ମାନସିକ ରୋଗକୁ ଆମେ ଦେବୀ ଭାବରେ ବିଚାର କରିବା ଉଚିତ ନୁହଁ। ଏହାକୁ ସାଧାରଣ ଗୋଟିଏ ମାନସିକ ରୋଗୀ କିମ୍ବା ଗୋଟିଏ ଅଭିନୟ କରିବ ଯେ ବାରମ୍ବାର କରିକି ଲାଭ ସାଉଁଟିବା। ଅନେକ ସମୟରେ ଏମାନେ କଣ କରିଥାନ୍ତି, ବିଭିନ୍ନ ପ୍ରକାର ଏଇଭଳି ଦେବୀ ବେଶଭୂଷା ହେଇକି ତାଙ୍କର ଗୋଟେ ଆସ୍ଥାନ ଜମେଇଥାନ୍ତି, ଯାହାପରେ ଅନେକ ଭକ୍ତ ଯାଇଥାନ୍ତି, ଭିଡ କରିଥାନ୍ତି, ଆୟ ମଧ୍ୟ ହୋଇଥାଏ।
ଏଥିରୁ ବି ଆପଣ ଅନେକ ପ୍ରକାର ଦିଗ ବାହାର କରୁଛନ୍ତି, ଏହା ଦ୍ୱାରା କେମିତି ଆମେ ଆୟ କରିଥାନ୍ତି, କିଛି ଅନ୍ଧବିଶ୍ୱାସର ବାର୍ତ୍ତା ମଧ୍ୟ କେମିତି ଯାଇଥାଏ, ସେ ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ। ତେବେ ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଏହାର ଉତ୍ତର ଆପଣ କ'ଣ ରଖିବାକୁ ଚାହିଁବେ?
ଶୁଣନ୍ତୁ, ପ୍ରତ୍ୟେକ ଲୋକର ବିଚାରଧାରା ପ୍ରତ୍ୟେକ ଲୋକର ବିଚାରଠୁ ପୃଥକ ରହିବ। ଏକ ବିଚାର, ଗୋଟିଏ ଚିନ୍ତାଧାରାର ଲୋକ ଆମ ସମାଜରେ ନାହାନ୍ତି। ଆମ ସମାଜରେ ଯଦି ଗୋଟିଏ ଚିନ୍ତାର, ଗୋଟିଏ ଚିନ୍ତନର ଲୋକ ଥାଆନ୍ତେ, ସମସ୍ତ ପ୍ରକାର ଚିନ୍ତାଧାରା ଯଦି ଏକ ପ୍ରକାର ହେଇଥାନ୍ତା, ତେବେ ଆମ ସମାଜ ଗୋଟିଏ ପ୍ରକାର ହେଇଯାଇଥାନ୍ତା।
ଆମର ସନାତନ ଧର୍ମ, ଆମର ହିନ୍ଦୁ ଧର୍ମ, ଆମ ସନାତନ ସଂସ୍କୃତିରେ ବିଚାରଧାରା, ଦେବା ଦେବୀ ଏବଂ ବିଶ୍ୱାସ ହଉଛି ବହୁମୁଖୀ। ବିଶ୍ୱାସ ଏବଂ ବିଚାର ହଉଛି ବହୁତ ପ୍ରକାରର। ଦେଖନ୍ତୁ, ମୁଁ ଆପଣଙ୍କୁ କହିସାରିଛି, ଆପଣଙ୍କ ଭିଜୁଆଲରେ ଆମେ ଯାହା ଦେଖୁଛୁ ଯେ ରାଜଧାନୀର ମୈତ୍ରୀ ବିହାରରେ ମାନବ ରୂପୀ ଦେବୀଙ୍କି ଦେଇକରି ଯୋଉ ଚର୍ଚ୍ଚା ହଉଛି, ଏଥିରେ ସେ ଲୋକଟି କାହାର କିଛି କ୍ଷତି କରୁଛି କି? ସେଇ ସ୍ତ୍ରୀ ଲୋକଟି କାହାର କିଛି କ୍ଷତି କରୁନି। ସେ ଗୋଟେ ଭଲ ଶାଢୀଟେ ପିନ୍ଧିଛି, ନାରୀମାନେ ଶାଢୀ ପିନ୍ଧିବା ହେଲା ତାଙ୍କର ଧର୍ମ। ସେ ଗୋଟେ ମୁକୁଟଟେ ପିନ୍ଧିଛି, ସେ ବିବାହ ହେଲା ଆସିକି ବି ମୁକୁଟ ତା ମୁଣ୍ଡରେ ନିଶ୍ଚିତ ପିନ୍ଧିଥିବ ଏବଂ ପ୍ରକୃତ ନାରୀ ପୁରୁଷ ଜୀବନରେ ମୁକୁଟ ପିନ୍ଧନ୍ତି, ଏଥିରେ କିଛି ଅସୁବିଧା ନାହିଁ। ଆଚ୍ଛା, ଅନ୍ୟମାନେ
ନିହାତି ରୂପେ ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଯୋଉ କଥା ଆପଣ କହୁଥିଲେ ଯେ ଏହା ଦ୍ୱାରା ତ କାହାର ବି କିଛି କ୍ଷତି ହଉନାହିଁ, କିନ୍ତୁ ବଡ଼ କଥା ହେଉଛି ଏଇ ଘଟଣାକୁ କେହି କେହି ଏବେ ବି ବିଶ୍ୱାସକୁ ନେଉଥିବା ବେଳେ ଆଉ କେହି କେହି ଅବିଶ୍ୱାସ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଏବଂ ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ବେଦ ବାଚସ୍ପତି ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା।